ବଡ଼ ଖବରର ମୁଖ୍ୟ ସମ୍ପାଦକ ତଥା ରାଜ୍ୟର ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଅନ୍ୟାୟ, ଅଗଣତାନ୍ତ୍ରିକ ଏବଂ ଅମାନବିକ ଭାବେ ଗିରଫ ପ୍ରତିବାଦରେ ବୁଧବାର ଦିନ ଯାଜପୁର ଜିଲ୍ଲାର କାର୍ଯ୍ୟରତ ବିଭିନ୍ନ ଗଣମାଧ୍ୟମରେ ସାମ୍ବାଦିକମାନେ ଯାଜପୁର ସହରର ଗାନ୍ଧୀ ଛକଠାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ଓ ବିକ୍ଷୋଭ କରିବା ସହ ଏକ ଶୋଭାଯାତ୍ରାରେ ଯାଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସାମ୍ବାଦିକମାନଙ୍କ ଅଭିଯୋଗ ଅନୁଯାୟୀ, ସାମ୍ବାଦିକଙ୍କ ସ୍ୱରକୁ ଚାପିଲେ ଚପିବନି ସ୍ୱର, ବିଜୟ ନିଶ୍ଚିତ ହେବ ସତ୍ୟର। ବଡ଼ ଖବର ମୁଖ୍ୟ ସମ୍ପାଦକ ଶ୍ରୀ ଦାସଙ୍କୁ ମିଥ୍ୟା ଓ ଅମୂଳକ ଅଭିଯୋଗରେ ଗିରଫ କରାଯାଇଛି। ଶ୍ରୀ ଦାସଙ୍କୁ ତୁରନ୍ତ ଜାମିନ ପ୍ରଦାନ କରାଯିବା ସହ ତାଙ୍କ ବିରୋଧରେ ଲଗାଯାଇଥିବା ମିଥ୍ୟା ମାମଲାକୁ ଖାରଜ କରାଯାଉ, ନଚେତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସାମ୍ବାଦିକମାନେ ଚେତାବନୀ ଦେଇଛନ୍ତି।
ଚନ୍ଦ୍ରନାରାୟଣ ଦାସ। ଦେଖନ୍ତୁ, ଯେଉଁ ରାତି ଅଧିଆ ଜଣେ ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ରାତି ଅଧିଆ EOW ଉଠାଇ ନେବା, ତାକୁ ସାରା ରାଜ୍ୟରେ ଆପଣ ଦେଖୁଥିବେ, କୋଣ ଅନୁକୋଣରେ ଅନେକ ଜନସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏଠି କେଉଁଠି ନା କେଉଁଠି ସରକାର ଗୋଟେ ଆକ୍ରୋଶମୂଳକ ଭାବରେ ଜଣେ ମୁଖ୍ୟ ସମ୍ପାଦକ, ଯିଏକି ଶ୍ରୀମନ୍ଦିର ଉପରେ ଯେଉଁ ଶ୍ରୀମନ୍ଦିର ଯେଉଁ ବେଆଇନ ଖନନ ହେଉଥିଲା, ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଖନନ ହେଉଥିଲା, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଅନେକ ବେଳେ କାଠଗଡ଼ାକୁ ଟାଣନ୍ତି। ଏସବୁ ରାଜ୍ୟ ସରକାରଙ୍କର ଗୋଟେ ଆକ୍ରୋଶମୂଳକ ଦେଖିକି, ଆକ୍ରୋଶମୂଳକ ଭାବରେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇ ନେବା, ସେ ମଧ୍ୟ EOW ବିଭାଗଙ୍କୁ କହିଛନ୍ତି ଯେ ଆମେ ବାହୁଡ଼ା ପରେ ମୁଁ ଯାଇକି ଦେଖା କରିବି। କିନ୍ତୁ ଏଟା ଗୋଟେ ଆକ୍ରୋଶମୂଳକ ଭାବରେ କେଉଁଠି ନା କେଉଁଠି ଅନେକ ଜନସାଧାରଣ ମଧ୍ୟ ଓଡ଼ିଶା ସାରା ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ ଆକ୍ରୋଶମୂଳକ ଭାବରେ ସରକାର ଏଠି ରାତି ଅଧିଆ ଉଠାଇ ନେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଅନେକ ଦୁର୍ନୀତି ପଡ଼ି ରହିଛି, ଖଣି ଚୋରି, ମଣି ଚୋରି, ଆପଣଙ୍କର ଡାଲି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଅନେକ ଦୁର୍ନୀତି ପଡ଼ି ରହିଛି। ତାହେଲେ ସରକାର ଏତେ ତତ୍ପର କାହିଁକି? ଜଣେ ମୁଖ୍ୟ ସମ୍ପାଦକଙ୍କୁ ରାତି ଅଧିଆ ଉଠାଇ ନେବା କେଉଁଠି ନା କେଉଁଠି ନିଶ୍ଚିତ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଚାହୁଁଛୁ ତୁରନ୍ତ ଅର୍ଦ୍ଧେନ୍ଦୁ ସାର୍ଙ୍କୁ ତୁରନ୍ତ ଛଡ଼ାଯାଉ, EOW ଛାଡ଼ୁ।
ମୁଁ ପ୍ରଭୁଦତ୍ତ ମହାନ୍ତି। ଦେଖନ୍ତୁ, ସିଧାସଳଖ ଭାବରେ ଯଦି ଦେଖିବେ, ଏଇ ଘଟଣାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ତର୍ଜମା କରନ୍ତି, ଏତେ ତତ୍ପରତା EOW କାହିଁକି ଦେଖେଇଲା, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। କାହିଁକିନା ରାଜ୍ୟରେ ଖଣି ପାଣି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁର୍ନୀତି, ଯେମିତିକି ଚିଟଫଣ୍ଡର ଦୁର୍ନୀତି ତ କହିଲେ ନ ସରେ, ଲୋକ ତାକୁ ନେଇକି ଆତ୍ମହତ୍ୟା କଲେ, କିନ୍ତୁ ତାକୁ ନେଇକି କୌଣସି ତତ୍ପରତା ଦେଖେଇଲାନି EOW। କିନ୍ତୁ ରାତି ଅଧିଆ ସମ୍ପାଦକ ରହିଛନ୍ତି ଅର୍ଜୁନ ଦାସ, ସିଏ ଫୋନ୍ ଯୋଗେ କଥା ହେଲେ ଏବଂ ତାଙ୍କ ଯେଉଁ ଓକିଲ ଥିଲା ତାଙ୍କୁ ମଧ୍ୟ ଓକିଲ ନୋଟିସ୍ କଲେ ଯେ ମୁଁ 1 ତାରିଖରେ ପହଞ୍ଚିବି। ଏତେ କ'ଣ ପାଇଁ ତତ୍ପର ହେଲା EOW? କାହା ନିର୍ଦ୍ଦେଶରେ ହେଲା, କାହିଁକି ହେଲା, ସେଇଟା ଆପଣମାନେ ଖୋଲାଖୋଲି ଭାବରେ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଆମେ ଦାବି କରିବୁ ନିଃସର୍ତ୍ତ ତାଙ୍କୁ ଖଲାସ କରାଯାଉ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।